ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବସିବ ରାଜ୍ୟ କ୍ୟାବିନେଟ ଓ ମନ୍ତ୍ରୀ ପରିଷଦ ବୈଠକ। ରାଜ୍ୟ କ୍ୟାବିନେଟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ। ବିଧାନସଭାର ଶୀତକାଳୀନ ଅଧିବେଶନରେ ଉପସ୍ଥାପିତ ହେବାକୁ ଥିବା ଅତିରିକ୍ତ ବଜେଟକୁ ମିଳିବ ଅନୁମୋଦନ। ପୁଣି ଆସୁଛି ଲଘୁଚାପ। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ରାଜଧାନୀରେ ପୁଣି ଥାର୍ କାର ଆତଙ୍କ। ଝାରପଡ଼ା ମେଳନ ପଡ଼ିଆ ନିକଟରେ ସ୍କୁଟିକୁ ଘୋଷାଡ଼ି ନେଲା 100 ମିଟର। ପରେ ଏକ ଦୋକାନ ଭିତରକୁ ଧସେଇ ପଶିଥିଲା OD 33 AT 1233 ରେଜିଷ୍ଟ୍ରେସନର ଥାର୍। ତେବେ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍କୁଟି ଚାଳକ। ଗାଡ଼ି ଚାଳକଙ୍କୁ ଅଟକ ସହ ଗାଡ଼ିକୁ ଜବତ କରି ଥାନାକୁ ନେଇଛି ପୋଲିସ। ପହଲଗାମ ଆକ୍ରମଣକୁ ଭୁଲିଗଲେ ହରଭଜନ ସିଂ। ପାକିସ୍ତାନ ଖେଳାଳିଙ୍କ ସହ ହାତ ମିଳାଇ ହସି ହସି କଥା ହେଉଥିବାର ଭିଡିଓ ଭାଇରାଲ, ଯାହାକୁ ନେଇ ଏବେ ବିବାଦ ଆରମ୍ଭ ହୋଇଛି ଏବଂ ତାଙ୍କ ଫ୍ୟାନ୍ସ ମାନେ ଏହି ବିଷୟକୁ ନେଇ ଚର୍ଚ୍ଚା ଆରମ୍ଭ କରିଛନ୍ତି। ବିହାରରେ ଆଜିଠୁ ନୀତିଶ ସରକାର। ଦଶମ ଥର ଭାବେ ନୀତିଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ନୀତିଶଙ୍କୁ ପଦ ଗୋପନୀୟତା ପାଠ କରାଇଛନ୍ତି ରାଜ୍ୟପାଳ। ପାଟନାର ଐତିହାସିକ ଗାନ୍ଧୀ ମଇଦାନରେ ସମାରୋହର ଆୟୋଜନ କରାଯାଇଥିଲା। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ 12 ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ନୂଆପଡ଼ା ଉପନିର୍ବାଚନରେ 83,000ରୁ ଅଧିକ ଭୋଟରେ ବିଜୟୀ ହେବା ପରେ ଶପଥ ନେଲେ ନୂଆପଡ଼ା ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ। ଦିନ 1 ବେଳେ ଓଡ଼ିଶା ବିଧାନସଭାରେ ଶପଥ ପାଠ କରାଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ମା ଓ ପତ୍ନୀଙ୍କ ସହିତ ବିଧାନସଭାରେ ଶପଥ ନେଇଛନ୍ତି ଜୟ। ବିଜୟନଗରମରୁ ମାଲକାନଗିରି ଆସୁଥିବା ଚଳନ୍ତା ବସ୍ରେ ବସ୍ ଡ୍ରାଇଭର ପି ସାଇକୃଷ୍ଣଙ୍କୁ ହୃଦଘାତ। କୁନ୍ଦୁଲି ନିକଟରେ ଛାତିରେ ଯନ୍ତ୍ରଣା ହେବାରୁ ରାସ୍ତା କଡ଼ରେ ବସ୍ଟିକୁ ସାଇଡ୍ କରିଦେଇଥିଲେ। ତୁରନ୍ତ ଆମ୍ବୁଲାନ୍ସ ଡକାଇ କୋରାପୁଟ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ନିଜେ ଚାଲିଗଲେ, ହେଲେ ବଞ୍ଚାଇ ଦେଲେ 25 ଯାତ୍ରୀଙ୍କ ଜୀବନ। ଥମିବାର ନାଁ ଧରୁନି ରୁଷ ୟୁକ୍ରେନ ଯୁଦ୍ଧ। ରୁଷ ୟୁକ୍ରେନ ଉପରେ ବଡ଼ ଧରଣର ଆକ୍ରମଣ କରି 500 ଡ୍ରୋନ୍, 48ଟି କ୍ଷେପଣାସ୍ତ୍ର ମାଡ଼ କରିଛି। ରୁଷ ସେନା ପକ୍ଷରୁ ପଶ୍ଚିମ ୟୁକ୍ରେନର ଟେର୍ନୋପିଲ ସହର ଉପରେ ପ୍ରବଳ ଗୁଳିବର୍ଷା କରିଛି ରୁଷ। ଫଳରେ 3 ଜଣ ଛୁଆଙ୍କ ସହ 25 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 100 ଜଣ ଆହତ ହୋଇଛନ୍ତି। ବନ୍ଦେ ଭାରତ ସ୍ଲିପର ଟ୍ରେନକୁ ନେଇ ଆସିଲା ଏକ ବଡ଼ ଖବର। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ପଷ୍ଟ କରିଛନ୍ତି ଯେ ଚଳିତ ବର୍ଷ ଡିସେମ୍ବର ମାସରୁ ଦେଶରେ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ ଚାଲିବା ଆରମ୍ଭ ହେବ। ଏହି ଅତ୍ୟାଧୁନିକ ଟ୍ରେନରେ ଯାତ୍ରୀମାନେ ଏବେ ଆରାମଦାୟକ ତଥା ବିଶ୍ୱସ୍ତରୀୟ ସୁବିଧା ସହ ଯାତ୍ରା କରିବାର ସୁଯୋଗ ପାଇବେ। ଇଣ୍ଡୋନେସିଆର ସୁମେରୁ ଆଗ୍ନେୟଗିରିରୁ ଲାଭା, ପାଉଁଶ ଓ ଗ୍ୟାସ ଉଦ୍ଗୀକରଣ ଆରମ୍ଭ। ପୂର୍ବ ଜାଭା ପ୍ରଦେଶର ସୁମେରୁ ଆଗ୍ନେୟଗିରିରୁ ଉଦ୍ଗୀକରଣ ପୂର୍ବରୁ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ପରେ ଲାଭା, ପାଉଁଶ ଓ ଗ୍ୟାସ ଉଦ୍ଗୀକରଣ ଆରମ୍ଭ ହୋଇଛି। ଏନେଇ ସତର୍କତା ଜାରି କରିଛି ଇଣ୍ଡୋନେସିଆର ଭୂ ବିଜ୍ଞାନ ଏଜେନ୍ସି। ପ୍ରାୟ 5 କିଲୋମିଟରରୁ ଅଧିକ ଉଚ୍ଚ ପର୍ଯ୍ୟନ୍ତ ଆକାଶରେ ବ୍ୟାପି ଯାଇଛି ଉତ୍ତପ୍ତ ପାଉଁଶ। ଉତ୍ତପ୍ତ ଲାଭା ପ୍ରବାହ ଯୋଗୁଁ ଆକାଶରେ ପାଉଁଶ ବ୍ୟାପିଯିବାରୁ ଅଞ୍ଚଳ ଏକ ପ୍ରକାର ଅନ୍ଧକାର ହୋଇଯାଇଛି।